ବିରାଜମାନ କରିଛନ୍।
କରିଛନ୍ ଆଜ୍ଞା।
ଚତୁଃପାର୍ଶ୍ୱରେ
ଚତୁଃପାର୍ଶ୍ୱରେ।
କେବଳ ଆବାଲ୍ୟ ବୃଦ୍ଧ ବନିତା, ସାହିତ୍ୟ ପ୍ରେମୀ, ସଂଗୀତର ପ୍ରେମୀ, ହରିରସ ପିପାସୁଙ୍କର ନାମ କରିଛନ୍।
କଳା ପ୍ରେମୀ, ଆଚ୍ଛା।
ଆଜି ବଡ଼ ସୌଭାଗ୍ୟର କଥା, ଏଇ ସାରସମା ଗ୍ରାମବାସୀଙ୍କର ଆଶୀର୍ବାଦ ସତ୍ତ୍ୱରେ ତଥା ଭଗବାନଙ୍କର ଆଶୀର୍ବାଦ ସତ୍ତ୍ୱରେ
क्या बात, क्या बात! ଆମେ ସରପଞ୍ଚ ଲଗାତାର ପୂର୍ବେ ପହଲା ହଁ।
ଏ ବାବୁ, ଦୁଇଟି ସଂକୀର୍ତ୍ତନ ଦଳ ଲମା ହେଇଛୁ।
ହଁ।
ଆଜି ଗୋଟେ ବଡ଼ ସୌଭାଗ୍ୟ କଥା ଯେ ବର୍ତ୍ତମାନ ସୋନପୁର ଜିଲ୍ଲାର ସୀମାରେଖା ତଳରେ ଏବଂ ବରଗଡ଼ ଜିଲ୍ଲାର ସୀମାରେଖା ତଳରେ ଆଜି ସାରସମା ବାବୁ ଚାଲିଥିଲା ଏବଂ ଆସିଛନ୍ତି ଦୁଇଟା ଜିଲ୍ଲାରୁ ମଧ୍ୟ।
ସାରସମା। ଆଚ୍ଛା।
ଗୋଟେ ବୋଧହୁଏ ବରଗଡ଼ ଜିଲ୍ଲା ହେଇପାରେ ଏବଂ ଗୋଟେ ସୋନପୁର ଜିଲ୍ଲାରୁ। ତ ଆଜି ସୀମାରେଖା ତଳରେ ଏଇ କୀର୍ତ୍ତନ ଚାଲିଲେ ଭାଇ ଭାଇ ଭିତରେ ସେଇ ହରିକୁଳ ପିପାସୁ ବାବୁ। ଶାସ୍ତ୍ର କହେ, ଆରେ ତେଲ ଦେଲ କୃଷ୍ଣ ବସର ବିତରଣା ବେଗେଲା ପୁନା। ଆରେ ଧର୍ମବାର୍ତ୍ତା ଆରେ ସତ୍ୟ ନରଭୂମତରୁ ସ୍ୱର୍ଗତୁ ନର୍କେ। ବାବୁ ମିଶ୍ର।
ଓ କଲି ଆଜ୍ଞା।
କୀର୍ତ୍ତନ ଗୋଟେ ବର୍ଜିତା ରଖିକି କୀର୍ତ୍ତନ କରବାକେ ବଡ଼ ଶାସ୍ତ୍ର କହେ।
କାଁ ବୋଲଛେ?
ସମ୍ପୂର୍ଣ୍ଣ ବେଦ ବାବୁ।
ହଁ।
ଆପଣ ତାର କୀର୍ତ୍ତନ କରି ପଳାଇ ନାଇଁ ପାରେ।
ହଁ।
ଆଜ୍ଞା ମାନଙ୍କୁ ଠକିକି ପଳାଇ ନାଇଁ ପାରେ।
ନା ହୁଏ, ନା ହୁଏ।
କୀର୍ତ୍ତନ କିଛି ବର୍ଜିତା ଥାଉ।
ହଁ।
ଗାୟକର ବର୍ଜ୍ୟ ପ୍ରଥମ କର୍ତ୍ତବ୍ୟ।
ହଁ।
ଶାସ୍ତ୍ର ପ୍ରମାଣ କରେ, ତେଲ ଦେନ କୃଷ୍ଣ ବସନ ବିତରଣ ବେଗେନ ପୁନଃ ପୁନଃ।
ହଁ। ଆଚ୍ଛା।
ଯେତେବେଳେ ଆଜ୍ଞା ଦୁଶାସନ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରୁଥିଲା, ସେଇ ସମୟରେ ସେଇ କୃଷ୍ଣ ଭଗବାନ କୋଟି କୋଟି ବସ୍ତ୍ର ପ୍ରଦାନ କରିଥିଲେ।
ହଁ। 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 ପ୍ରଦାନ କରିଥିଲେ ବାବା।
ବୁଝିହେଲା?
ହଁ।
ଯେତେବେଳେ କି ଖାଣ୍ଡବ ବନରେ ଅଗ୍ନି ଲାଗିଥିଲା, ସେଇ ଅଗ୍ନିକୁ କିଏ ଲିପ୍ତ କରିଥିଲେ?
ହଁ। କିଏ?
ସେହି କୃଷ୍ଣ ଭଗବାନ।
ହଁ।
ଯେତେବେଳେ ସତ୍ୟଭାମାଙ୍କର ମାନ ରକ୍ଷା ପାଇଁ ଯେ କି ସ୍ୱର୍ଗରୁ ପାରିଜାତ ପୁଷ୍ପ ଆଣି ପାରିଥିଲେ, ସେହି କୃଷ୍ଣ ଭଗବାନ।
ଆଚ୍ଛା। ହଁ। ହଁ।
ଯେତେବେଳେ ଆଜ୍ଞା ଗଜ ଏବଂ କୁମ୍ଭୀରଙ୍କର ରଣ ଚାଲିଥିଲା, ସେଇ ସମୟରେ କିଏ ଉଦ୍ଧାର କରିଥିଲେ?
ଚାଲିଛେ। କାଁ ବୋଲଥିଲେ?
ସେଇ କୃଷ୍ଣ ଭଗବାନ।
ହଁ।
ସେଇ କୃଷ୍ଣ ଭଗବାନ ଆସି ଆମର ଗ୍ରାମବାସୀଙ୍କର, ଆମର ଭକ୍ତମାନଙ୍କର, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ହଁ। ହଁ। ହଁ।
ଭଗବାନ କବା, ଆଉ ଥରେ କବା, ଆଉ ଥରେ କବା। ଯାହାକୁ କୀର୍ତ୍ତନ ଆଜ୍ଞା ମାନେ ଡକେଇଛନ୍,
ହଁ। ଆଜ୍ଞା ମାନେ ବୁଝିପାରୁଥିବାର କଥା।
କିଛି ଶିକ୍ଷା କୀର୍ତ୍ତନ କରିବାକୁ ପଡବା।
କିଛି ଶିକ୍ଷା ଦିବାର କଥା ବାବୁ।
ବେଶ।
ଯାହା ଜାଣିବା କାଣା ଜାଣିଥିବାର କଥା।
ଏ ବାବୁ, ସମୟ କମ, କିନ୍ତୁ କାଣା ଅଛି, ଏଇ ଯିବ 84 ଲକ୍ଷ ଯୋନି ଭ୍ରମଣ କରି ଶେଷରେ ଏଇ ରଙ୍ଗମଞ୍ଚରେ ଆଜି ମାନବ ଜନ୍ମ ଧାରଣ କରିଛନ୍ତି।
ହଁ। ହଁ। କାଣା ଅଛି ହଁ, ହଁ। ହଁ।
ତ ଗୋଟେ କଥା, କେଉଁ କେଉଁ ଯୋନିରେ କେତେ କେତେ ବର୍ଷ ଭ୍ରମଣ କରି ଏଇ ମାନବ ଜନ୍ମ ଆଜି ଭଗବାନଙ୍କର ଗୁଣକୀର୍ତ୍ତନ କରିପାରିছে।
କେନ୍ତା? ଆଚ୍ଛା। ହଁ।
ଆଲୋଚନା ଏଇଟା ସାହିତ୍ୟ କଥା ବାବୁ, ସବୁ ଲୋକ ବୁଝି ନାଇଁ ପାରୁ।
ହଁ। ନାଇଁ ବୁଝିପାରିବ।
ଏ ପିଲେ, ଭାଗବତ କହେ, ଅନେକ ଜନ୍ମ ପାପ ଫଳେ ମନୁଷ୍ୟ ଜନ୍ମ ମହୀତଳେ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ଆହା। ବାବୁରେ, ଏଇଟା ହଉଛି 2020 ବଛରେ ବାବୁ।
ଶାସ୍ତ୍ର ପ୍ରମାଣ କଲେ।
ଆମର ଭାଇ ଯେ ପହଲା ଦେଖୁଛୁ ଏଇଟା।
ହଁ।
ହଁ, କିଶୋର କେ ଯେ ମାନେ ନାଇଁ ଜାଣିଥିବେ।
ଅନେକ ଜନ୍ମ।
ହଁ।
ଜନ୍ତୁ ଜାନିକିରି ଜାଲ ପକା ହେସି।
ତ ମାନବ ଜନ୍ମ ଗ୍ରହଣ କରିଛେ। ଏଇ ଜୀବର ମୁଖ୍ୟ ପନ୍ଥା ହେଲା ସାଧୁ ସେବା।
ହଁ।
ଏ ପିଲା, ସାଧୁ ଯେ ବଡ଼ ଅପରାଧ। ତାପରେ ସାରିଦିଅ, ନାମଯଜ୍ଞ ଚାଲିଛେ। ଏଇ ବାବଦରେ ଆଜ୍ଞାମାନଙ୍କୁ କିଛି କିଛି କହିକିରି ମନ୍ତବ୍ୟ ପତ୍ର ଆଗେ ଯିବେ କଥା। ତାପରେ ସମ୍ବଲପୁରୀ, କୋମଲପୁରୀ, ଓଡ଼ିଶୀ ଅନେକ କଥା ଅଛି।
ହଁ, ପହଲା ବିଭୁ ଆଜ୍ଞା।
ଆରେ ସାଧୁ ଜନେ ହେ କି ନାମ ବିଷୟ କହୁଛେ ଶୁଣ, ସାଧୁ ଜନେ ହେ। ନାମ ବିଷୟ କହୁଛେ ଶୁଣ, ସାଧୁ ଜନେ। ନାମ କିଏ କରିଥିଲା?
କିଏ କରିଥିଲା?
ସତ୍ୟ ତ୍ରେତ ଦ୍ୱାପର କଳି କେଉଁ ଦିନ ଆବିଷ୍କାର ହେଇଥିଲା?
ହଁ। ହଁ।
ନକ୍ଷତ୍ର କାଣା ଥିଲା? ତିଥି କାଣା ଥିଲା?
କାଣା ଥିଲା? ହଁ। ଆର୍ କାଶୀ ବି ସେଠି ଯାଉଥିବାର କଥା।
ଏ ପିଲା।
ଏ ବାବୁ, ହରବର ନେଇ। ତମର ସାଙ୍ଗେ ମୋର କେବେ ଦେଖା ସାକ୍ଷାତ ବି ନେଇ। ଏନ୍ତା ହଠାତ୍ ପ୍ରୋଗ୍ରାମ ଭିତରେ ଗୋଟେ ହେକା ଚାଲିଛି ଜାଣିଛ କି ନାଇଁ? ବୁଝିଲେ?
କଥା ଅଛି।
ହଁ।
ଏ ପିଲେ, ଆରେ ସାଧୁ ଜନେ ହେ। ଏନ୍ତା ଅଛି? ହଁ। ଆରେ ଏଇ ନାମ ଭଜି କେତେ କେତେ ଦାନ।
ହିରୋ। ହଁ।
ଭବସାଗରୁ ତରି ଗଲେ ନା। ତାପରେ ବାବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଟିକେ ଟିକେ ଶୁଣିବାର କଥା। ନାମ କିଏ କରିଥିଲା, କାଁ ହେଲା, କିଏ କରିଥିଲା, ଅନେକ କଥା ଅଛି। ତାପରେ ଆଜ୍ଞା ମାନେ କହିଛନ୍ ମନୋରଞ୍ଜନ କାର୍ଯ୍ୟକ୍ରମ, କିନ୍ତୁ ସବୁଆଡ଼େ ଉତ୍ସର୍ଗ କରିବା କଥା ହେଲା। ତ ମା କେ ଡାକମା କହିଲା, ଆରେ ରାବଣସ୍ୟ ବିନାଶାୟ ରାମାନୁଜଗ୍ରହାୟ। ଏ ପିଲେ, ମା ନାରାୟଣୀ ବର। ଶାସ୍ତ୍ର କହେ ତ୍ରେତାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ସେଇ ମା ଆଦ୍ୟ ଶକ୍ତିକେ ସେବା କରି ରାବଣକେ ନିଧନ କରିছে। ତ ସେଇ ମା କେଉଁ ଜାଗାରେ ପରଶୁରାମ ରୂପରେ ପୂଜା ପାଉଛେ, କେଉଁ ଜାଗାରେ ମାଣିକେଶ୍ୱରୀ ରୂପରେ ପୂଜା ପାଉଛେ, କେଉଁ ଜାଗାରେ ଭୂତଳୀ ରୂପରେ ପୂଜା ପାଉଛେ, କେଉଁ ଜାଗାରେ ମଙ୍ଗଳା ରୂପରେ ପୂଜା ପାଉଛେ, ଜାଗା ଅଛି ବାବୁ। ତ ଭକ୍ତ କହୁଛେ, ଏ ପିଲା, ତୋର ପନ ତଲେ ରଖିଥିବୁ ମତେ ଗୋ ମା, ଏ ତୋର ଚୟରା ତଲେ ରଖିଥିବୁ ମତେ।
ଏଇ
ଚାର୍ମିଂ ଥାଉ।
ଚାର୍ମିଂ ଥାଉ ଆର୍ ମ୍ୟୁଜିକରେ ବି ଚାର୍ମିଂ ଥାଉ।
ଏ ପିଲା, ହଁ, କେନ୍ତା ଅଛି?
ପହଲାରେ ବିଭୁ ଚିନ୍ତା ହିରୋ। ହଁ, ଜାନିକି ଲାଗୁ।
ଏ ପିଲେ, ଏ ତୋର ପନ ତଲେ ରଖି।
ଆରେ କେତେ ଆଶା ନେଇ।
ଏ ବାବୁ, ନାଚି ବି ଆଉଥିବାର କଥା। ଅନେକ କଥା ମାନେ ଅଛେ।
ହଁ।
ପହେଲା ତ ବିହୁ ଚିନ୍ତା ଦେଖମା, ତାପରେ ଅନ୍ୟ ଚିନ୍ତା କର୍ମା।
ହଁ।
ନାରୀ ବଠେ ବି ନୁହେଁ।
ଜାଣିଛେ।
ହଁ। ଏ ବୁଢ଼ିଆ ଜାଣି।
ତୋର ପଦ ତଲେ ରଖିଥିବୁ। ଓ ମା, ବୋଲେ ମୁଁ କାଣା କାଣା ଆଣିଛେ?
ଆଉଛେ।
ଆରେ ଜୁଇ ଯାଇ ମଲି ଆଣିଛେ ମନ୍ଦାର। କଣ କହୁଛେ?
କାଁ ବୁଝେ କହ?
ଆରେ ଓଲା ନାଇଁ କରିବୁ ମତେ। ତୋର ପଦ ତଲେ ରଖିଥିବୁ।
ହଁ, ଗିର୍ଜା ପାସେ ଆର୍ ଭୁଲ ନାଇଁ କହନା।
ଖାଇଦିଅ। ଆର୍ ପିଠା ଉଠା ହଉଥିବ।
ହଁ। ଏ ବାବୁ, ହିରୋ, ଲୋକ ଜାନଲେ କହେବେ।
ତୋର ପଦ ତଲେ ରଖି।
ଆରେ ଟେନସନ, ଟେନସନ, ମହା ଟେନସନ, କୁଣ୍ଡା ଭିତରେ ଟେନସନ, ଟେନସନ, ମହା ଟେନସନ, କୁଣ୍ଡା ଭିତରେ ଦେଶକେ ସ୍ୱାଧୀନ କରାଲେ ଆସିଛନ୍ ମହାତ୍ମା ଗାନ୍ଧୀ ଲାଲୁ। ଆରେ ପାନ୍ ଦେଖ, ପାନର ପାନ୍ ଖୁଲବୁ ବାବୁ। ହଁ, ପହଲା ଦେଖା ସାକ୍ଷାତ ଯେନ୍ତା ହେଲା। ଛାଡ଼ିଦେବି ନା ପହଲା ଦେଖା ସାକ୍ଷାତ ବୋଲି। ସିଆବର ରାମଚନ୍ଦ୍ର କି।
ବୈଠକ ମଣ୍ଡଳୀ।
ଏଇ ମଣ୍ଡଳୀ ମଧ୍ୟରେ ଦେବ ଦେବ ମହାଦେବ, କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ, ଦୀନବନ୍ଧୁ ଦୈତାରୀ ଭକ୍ତମାନଙ୍କର ସମାବେଶରେ
ହଁ। ଆଚ୍ଛା। କଥା ବାବୁ। ହଁ। ବିରାଜମାନ ଅଛନ୍ ରେ ବାବୁ।
ତତ୍ପାରୁଷରେ ଦୂରାଦୂରାନ୍ତରୁ ଛୁଟି ଆସିଥିବା ମୋର ସାହିତ୍ୟ ପ୍ରେମୀ,
ହଁ। କଳା ପ୍ରେମୀ, କ୍ରିକେଟ ପ୍ରେମୀ,
ଅନେକ ପ୍ରେମୀ ମଧ୍ୟ
ପୁଞ୍ଜୀଭୂତ ଅଛନ୍ତି ରେ ବାବୁ।
ତାଙ୍କର ଚରଣା ତଲେ ନତମସ୍ତକ ହୋଇ ଆମେ ଆମର ଗନ୍ତବ୍ୟ ପଥକୁ ଆଗେଇ ନେବା।
ହଁ। ଆଚ୍ଛା। ହଁ। ସତ କଥା ରେ ବାବୁ।
ତ ଏଇ ସାରସ୍ୱତ ଗ୍ରାମରେ କେତେ ଗୁଡ଼ିଏ ଭକ୍ତମାନେ ଆସିଛନ୍ତି।
ହଁ। ଆସିଛ ରେ ବାବୁ।
କାହିଁକି?
କାନ୍ତା ବଦରେ ବାବୁ।
ସେ ହରିନାମ ଗୁଣକୁ ପାନ କରିବା ହେତୁ,
ହଁ। ସେ ହରିନାମ ରସକୁ ଟିକେ ପାନ କରିବା ହେତୁ,
ସେ ହରିନାମ ଗୁଣକୁ ଗାନ କରିବା ହେତୁ
ଆଜି ଭକ୍ତମାନଙ୍କର ଭିଡ଼ ଲାଗି ରହିছে।
ଭିଡ଼ ଲାଗି ରହିଛି।
ହଁ।
ତ କାହିଁକି?
କେନ୍ତା ବଦରେ?
ସେ ରସଟା ଆସୁଛେ କେନ?
କେନ୍ ଜାଗାରୁ ଆସୁଛେ?
ତ କେନ୍ତା ମାତ୍ରା?
ଇଟା କୋନ କଥା? ହରେ 20-20 ବଲବୁ, ତୁଇ ଡରବୁ ବୋଲେ ହେବା କେ? ମାର ଗୁଟେ ବଲ ଦେଲା 6 ଫୁଟ, ଫେର ଗୁଟେ ଦେଲା 12 ହେବା, ଫେର ଫୁଟ 6। ଆରେ ତୁଇ ନେ ମାରି ପାରବୁ। হ্যাঁ, ୱେଟ୍ ବଲବୁ, ଏ ସବୁ ବଲ ୱେଟ୍ ହେବା। ପହଲେ ଇସ୍ତେମାଲ କର, ଫେର ବିଶ୍ୱାସ କର, ଘଡ଼ି ଡିଟରଜେଣ୍ଟ ବୋଲା। ହଁ।
ହରେ ନାମ କେ ରସ ଅଛି।
ହଁ।
ପାନ କଲା ଲୋକ ସିନା ଜାଣିছে, ହରେ ନାମ କେ ରସ ଅଛି।
ନାଚି ହେବାର କଥା ବୋଲଛେ ବୋ। ଆରେ ନାଚି ହେବା ଯେ ତୁଇ ଏକଲା ନାଚିଲେ ହେବା? କୁଟୁମ କରିଛୁ, ଅରେ କରିଲୁ କୁଟୁମ୍ବ ଜଞ୍ଜାଲ 10 ଟଙ୍କା କାକରି ଭଇଲା ବୋଇଲା। হ্যাঁ, ওটা ଛୁଆ ପୁତା କାନୁ ଜାଣିବ, ଛୁଆ ପୁତାକୁ ଯାକ ତେଥିରୁ ଯା କୁଟୁମ୍ବ ରେ ବାବୁ।
ବେଶୀ କଥାବାର୍ତ୍ତା ନାହିଁ, ବେଶୀ କଥାବାର୍ତ୍ତା ନାହିଁ।
ହଁ।
ପାନ କଲା ଲୋକ ଯେ ହରିନାମ ରସକେ ପାନ କରିଛେ, ସେ ହିଁ ଜାଣବା ଏ ହରିନାମ ରସଟା କେନ୍ତା ହେଇছে।
ହଁ। ପାନ କରିଛେ, ସେ ହିଁ ଜାଣି ପାରବା ରେ ବାବୁ।
ତ କେନ୍ତା ମାତ୍ରେ?
କେନ୍ତା ପୁରା?
ଯେ କଥା କିଛି ସେ କଥା ଜାଣିছে,
ଏ ଗିନା ଟାକଡ଼ି ଟାକଟା ଗିନା ଦେଖୁତା ବୋଲବା।
ଯେ ଚାଖିଛେ ସେ ହିଁ ଜାଣବା ଏ ହରିନାମ ରସଟା କାଣା ଯେ।
ହଁ। ସେ ହିଁ ଜାଣବା ରେ ବାବୁ।
ଆରେ ନ ଚାଖିଲା ଲୋକ।
ଆଉ ଗୋଟେ କଥା ବାବୁ, କଲା ପିଲାଟା ହେନ୍ତା କଥା ନାଇଁ କମାର କଥା, ହେତେ କମାଲେ ବାଧ୍ୟ ହଉଛେ ବାବୁ।
ହଁ। ହଁ।
ଆରେ ମୁନୁ ଦେଖ କଲା ଲୋକ କେତେ ଲୋଡ ଦେବୁ ବୋଲକେ। ଆଉ ଅଛନ୍ କେ ଗାଁ ନ କେ କେ? হ্যাঁ, ଲୋଡ କେତେ ବୁଝି ସିଂକଲିଆ ନେ ସଇବ ତାରାକେ ପଚରାବୁ। ହଁ, ବିଷ ବାହାର করে ବନେ ବାହାରତେ। ହଁ, ଆରେ ତୋର ଇନ ନା ଥିବା, ମୋର ବି ସେନ ନା ଅଛେ ତ ଇନ ଇହାଦେ ନା କର, ତେଥିରୁ ଦେଖମା। ହଁ।
ତ ଏ ରସଟା କେମିତି ହାଟରେ କି କେମିତି ବଜାରରେ ମିଲବା କେ?
ହଁ। ଆଚ୍ଛା। ନା ମିଲେ ରେ ବାବୁ।
ତ କେନ ମିଲବା?
କେନ୍ ଜାଗାରେ?
ହରେ ନାମ ଅମୃତ ରସ
ବାବା ନାଚି ଦେଖୁ ଦେ ସେଟିଂ। ହଁ।
ଥରେ ମୋର ମାନସ।
ଏ।
ହରି ନାମ।
ରାସମଣ୍ଡଳରୁ ନଟ
ଖାବା ଖାବା ବୋଲା।
ରାସମଣ୍ଡଳରୁ ଅହରହ ଅନବର ରସ ଝରୁଛେ।
ହଁ। ଅନବର ରସ ଝରୁଛେ ରେ ବାବୁ।
ତ ସେ ରସଟା ଅଛେ କେନ?
ହଁ। କେନ୍ ଜାଗାରେ ଅଛେ, ଏଇଟା କେନ କଥା?
ଆରେ ସେ ରସକୁ ସେ
ହଁ।